ରଚିଲା ଝଡ଼ ତୋଫାନ ବର୍ଷା, ଲମତାପୁଟ ସମ୍ପୂର୍ଣ୍ଣ ବେହାଲ। ସୂଚନା ମୁତାବକ, ଲମତାପୁଟରେ କେତେକ ଅଞ୍ଚଳରେ ଗୋଟିଏ ଘଣ୍ଟାର ଝଡ଼ ତୋଫାନ ବର୍ଷାରେ ବେହାଲ ହୋଇଯାଇଛି ଲମତାପୁଟ। ଦୀର୍ଘ ଏକ ଘଣ୍ଟାର ଝଡ଼ ତୋଫାନର ଲଗାଣ ବର୍ଷାରେ ଲମତାପୁଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ବିଶାଳ ଗଛ ପଡ଼ି ଲମତାପୁଟ ଜୟପୁର ରାସ୍ତା ଅବରୋଧ ହେବା ସହିତ ରାସ୍ତା ପାର୍ଶ୍ୱରେ ରହିଥିବା ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି।
ନଲି ଆନସୁ।
ରାସ୍ତା ଅବରୋଧ ଯୋଗୁଁ ଯାତାୟାତରୁ ଲମତାପୁଟ ଜୟପୁର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଯାନବାହନ ଅଟକି ରହିଥିଲା। ଲମତାପୁଟ ଅଗ୍ନିଶମ ବିଭାଗ ଖବର ପାଇ ଦୀର୍ଘ ଏକ ଘଣ୍ଟା ପରିଶ୍ରମ କରି ରାସ୍ତାରୁ ଗଛ ହଟାଇବାରେ ସଫଳ ହୋଇଥିଲେ। କିନ୍ତୁ ପ୍ରାୟ ଏକ ମାସ ହେଲା ଲମତାପୁଟ ବ୍ଲକରେ ବିଜୁଳିର ଲୁଚକାଳି ଚାଲି ରହିଥିଲା ବେଳେ ଏଠାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଆଉ ଏକ ବିଜୁଳି ଦୁଃଖ ଆଣିଦେଇଛି ଝଡ଼ ତୋଫାନ। ଲମତାପୁଟ ସଦର ମହକୁମାରେ ଝଡ଼ ତୋଫାନ ପ୍ରଖର ତାଣ୍ଡବ ରଚିଥିଲା ବେଳେ ଅନେକ ସ୍ଥାନରେ ଅଳ୍ପ ଧରଣର କୁଆପଥର ପଡ଼ିବା ସହିତ ପ୍ରବଳ ବର୍ଷା ଦେଖାଦେଇଛି, ଯାହାଦ୍ୱାରା କି ଅମଳ କରିନଥିବା ଧାନ ଚାଷୀଙ୍କର ଚିନ୍ତା ବଢ଼ାଇଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଆମ ପ୍ରତିନିଧି ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।